ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ନାସ୍ତା ଆଜିର ହ୍ୱାଇଟ୍ ସସ୍ ପାସ୍ତା। ତ ମୁଇଁ କେନ୍ତା କରି ବନଉଛେଁ, ଚାଲୁନ୍ ଦେଖମା। ତ ଏଠାନେ ମୁଇଁ ଦେଖୁନ୍ ପାସ୍ତା ନେଇଯାଇଥିଲି ଆଉ ପାସ୍ତାକେ ଗରମ ପାଣିରେ ଗରମ କରିଦେଇଛେଁ।
ହେଟା ଦେଖାବାର ଦରକାର ନାଇନ।
ସେଥିରେ ଟିକେ ଲୁଣ ପକେଇକିନା ଟିକେ ତେଲ ପକେଇଦେବେ, ଯେନ୍ତାକି ନାଇଁ ଲଟକିବା। ତ ଦେଖୁନ୍, ଆମର ଏଠାନେ ପାସ୍ତା ସିଝିକିନା ପୁରା ମୁଇଁ ଏଇଟା ଆର୍ ଥରେ ପାଣିରେ ଭଲସେ ଧୋଇ ଦେଇଥିଲି। ତାରପରେ ଦେଖୁନ୍, ମୁଇଁ ଏଠାନେ କ୍ୟାପ୍ସିକମ୍, ପିଆଜ, କର୍ନ ଆଉ ଗାଜରକେ ନେଇଯାଇଥିଲି, ସେଟାକେ ଟିକେ ବଟରରେ ଭାଜିଦେଲି। ତାରପରେ ଲୁଣ ଟିକେ ପକେଇଦେଲି ଏଥିରେ। ଦେଖୁନ୍, ଏଟାକେ ଟିକେ ଆମେ ଢାପିକିନା ଏବେ ଭାଜମା, ଟିକେ ଯେନ୍ତା ସିଝିଯିବା ଭଲସେ। ତ ଏଟାକେ ଆମେ କାଢ଼ିଦେମା ସିଝିଗଲା ପରେ ଗୋଟେ ଅଲଗା ପ୍ଲେଟ୍ରେ। ତ ସେହି ପ୍ୟାନ୍ରେ ଆମେ ଦେଖୁନ୍ ଏଠାନେ ବଟର୍ ପକାମା ଆମେ, ତାପରେ ସସ୍ ପ୍ରସ୍ତୁତ କର୍ମା। ତ ଏଠାନେ ମୁଇଁ ନେଇଯାଇଛେ ତାର୍ ମାନେ 4ରୁ 5 ଚାମଚ ହେବା ମଇଦା। ଆଉ ଏଟାକେ ଭଲସେ ବଟର୍ ସାଙ୍ଗେ ଭାଜମା ଆମେ, ତାରପରେ ଟିକେ କଲର୍ ଚେଞ୍ଜ ହେଇଯିବାର ତକ୍। ତ ଦେଖୁନ୍, ଏଠାନେ ଭଲସେ ଭାଜି ହେଇ ସାରିଲାନ। ଏଠାନେ ଆମେ 1 କପ୍ କ୍ଷୀର ପକେଇଦେମା। କ୍ଷୀରରେ ଆମେ ମଇଦାକେ ଭଲସେ ମିକ୍ସ କର୍ମା, ପୁରା କ୍ରିମି ଟେକ୍ସଚର୍ ଆସିବାର ତକ୍, ପୁରା କ୍ରିମ୍ ବନେଇଦେମା। ଦେଖୁନ୍, ଏଇଟା ପୁରା ଯେନ୍ ଗୋଟା ଗୋଟା ରହିଯାଇଛେ, ପୁରା ମେଲ୍ଟ କରିଦେମା ସବୁ ମଇଦାକେ। ଦେଖୁନ୍, ପୁରା କ୍ରିମ୍ ହେଇ ଆସିଲାନ ଆମର। ତାପରେ ଲୁଣ ଟିକେ ପକେଇଦେମା ସ୍ୱାଦ ଅନୁସାର। ଏଠାନେ ମୁଇଁ ଚିଲି ଫ୍ଲେକ୍ସ ପକେଇ ଦଉଛେ। ତାରପରେ ଆମେ ଟିକେ ଅରିଗାନୋ ପକେଇଦେମା ଆଉ ଏଟାକେ ଭଲ୍ କରି ଆମେ ମିକ୍ସ କରିଦେମା ଏଥିରେ। ଦେଖୁନ୍, ପୁରା ଆମର୍ ପାସ୍ତାର ଏଇ ସସ୍ଟା ପୁରା ରେଡ଼ି ହେଇଗଲାନ। ତାରପରେ ଆମେ ଯେନ୍ ଭେଜିଟେବୁଲ୍କେ ଭାଜିକିନା ରଖିଥିଲା, ସବୁକେ ପକେଇଦେମା ଏଥିରେ। ତାରପରେ ଆମେ ଦେଖୁନ୍, ଏଠାନେ ଯେନ୍ ପାସ୍ତାକେ ବଏଲ୍ କରିକି ରଖିଥିଲା, ସବୁ ପକେଇଦେମା ଇହାଦେ। ଆଉ ଏଟାକେ ବେଶୀ ଟାଇମ୍ ଭାଜବାର ନାଇଁନ, ଟିକେ 5 ମିନିଟ୍ ଖଣ୍ଡେ ଉଲ୍ଟା ପୁଲ୍ଟା କରିଦେମା। ତାରପରେ ଆମର ରେଡ଼ି ହେଇଯିବା ଏଇଟା ହ୍ୱାଇଟ୍ ସସ୍ ପାସ୍ତା। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ରେସିପି ମାନେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ହେଟା ଦେଖାବାର ଦରକାର ନାଇନ।
ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। Thank you.